ଜୟ ମା ସମଲେଇ। ଦର୍ଶକ ବନ୍ଧୁ, ଜୁହାର। ହଁ ଆଜ୍ଞା, ବରପାଲି ବ୍ଲକର ଗାଁ ସତାଳମା ରେ ବାହାରିଛେ ଉଭା ଲିଙ୍ଗ। ଆଜି ଡିସେମ୍ବର 17 ଦିନେ ଆମେ ପହଞ୍ଚିଥିଲୁ ଉକ୍ତ ଘରକେ। ସତାଳମାର କୁମ୍ଭାରପଡ଼ା ସ୍ଥିତ ଜଣେ ଲୋହରାଙ୍କର ଘରେ ବାହାରିଛେ ଉଭା ଲିଙ୍ଗ। ସୂଚନା ଥାଉ ଯେ ସେନେ ଗୋଟେ ଯୁଡ଼େ ନାଇଁ ବରଂ କୁଲ 7ଟା ଲିଙ୍ଗ ବାହାରବା, ଯାହା ଜଣାଲେ ଅଙ୍କିତା ଗୁରୁ। ଅଙ୍କିତାଙ୍କର ଆଖି ଖରାପ ଅଛେ ଆଉ ତାଙ୍କେ ଭଲ ଭାବରେ ନାଇଁ ଦିଶବାର। ସେଥିର୍ ଲାଗି ସେ କାନ୍ଦି କାନ୍ଦି ପ୍ରଭୁଙ୍କେ ଗୁହାରି କରୁଥିଲେ ଯେ ତାଙ୍କର ସାଙ୍ଗେ ଅନ୍ୟାୟ କାଁ ହେଲା ଯେ କଲେ ପ୍ରଭୁ। ପରେ ତାଙ୍କେ ମହାପ୍ରଭୁ ସ୍ୱପ୍ନ ଦେଲେ ଆଉ ସବୁ କଥା ଜଣାଲେ। ଲିଙ୍ଗ ବାହାରିଥିଲା ଗଲା ସୋମବାର 15 ତାରିଖ ଦିନେ। ଉଭା ଲିଙ୍ଗକେ ଦେଖବାର ଲାଗି ଆଖର ପାଖର ଅଞ୍ଚଳନୁ ଭକ୍ତଙ୍କର ବେଶ ଭିଡ଼ ଲାଗୁଛେ। ଆମେ କହିଦେବାକୁ ଚାହୁଁଛେ ଯେ ଆସ୍ଥା ଅନାସ୍ଥା ଉପରେ ଆମେ କିଛି ନାଇଁ କହୁଁ। ଭାରତ ଦେଶ ଚମତ୍କାରର ଦେଶ ଆଏ ଆଉ ପ୍ରାୟ କିଛି ନା କିଛି ଚମତ୍କାରର ଖବର ପ୍ରକାଶିତ ହୁଏ। ସେଥିର୍ ଲାଗି ଏହି ବିଜ୍ଞାନ ଯୁଗରେ ଯେ ବିଶ୍ୱାସ କଲା ସେ କଲା, ଆଉ ଯାହାର ବିଶ୍ୱାସ ନାଇଁନ ସେ ତାର ଭାବନା। ଯାହା ହଉ, ଆସୁନ୍ ଦେଖମା, ଶୁନମା, ଜାନମା ଉକ୍ତ ଉଭାଲିଙ୍ଗ ବାବଦ। ଧନ୍ୟବାଦ। କାଣା ଗୋ ତମର?
ମୋ ନାଁ ଅଙ୍କିତା ଗୁରୁ।
କେନ୍ ଗାଁ, କେନ୍ ପଡ଼ା?
ସତାଳମା, କୁମ୍ଭାରପଡ଼ା।
ଏଇ ଯେନ୍ ଉଭା ଶିବଲିଙ୍ଗ ଅଛେ, ଏଇ ବିଷୟରେ କାଣା କାଣା ହେଲା, ଘଟଣା କେନ୍ତା ହେଲା, ସବୁ ଜିନିଷଟା ଆମକୁ ଟିକେ ଟିକେ କହ।
ମୁଇଁ ବନ୍ୟା ପୂଜା କଲି। ତେରୁ ବନ୍ୟା ପୂଜା କରି ସାରିଲି ଆଉ ତେହେରୁ ମହାପ୍ରଭୁ ନିଜେ ବାହାରିଲେ। ଆଉ ମୋର ମା ବୁଆ କିଏ ନା, ମହାପ୍ରଭୁ ମତେ ଏତେ ଦୁଃଖ ଦେଲ, ମୋର କିଏ ନାଇଁ ବୋଲି କରି କେତେଟେ ମହାପ୍ରଭୁ ଆଗରେ କାନ୍ଦିଲି ମୁଇଁ। ବେଲେ ତେହେରୁ ମହାପ୍ରଭୁ ନିଜେ ବାହାରିଲେ ଆଉ କହିଲେ କି ତୁଇ କାଁ କରି ଏତେ କାନ୍ଦୁଛୁ, ତୁମ ପର ବୋଇଲେ। ଆର୍ ତୁମର ଘରେ ନିଜେ ମୁଇଁ ଉଭା ହେମି, ତୁଇ ମତେ ପୂଜା କରବୁ ବୋଇଲେ ଆର୍ କହିଲେ। ସୋମବାର ଆଉ ଶନିବାର 2 ଦିନ କରବୁ ବୋଇଲେ ଆର୍ କହିଲେ। ତେହେରୁ ସୋମବାର ଦୁଇ ପାଲି କରିଥିଲି, 3 ନମ୍ବର ପାଲି ଦିନ କଲି। ଆର୍ ତେହେରୁ ଚଢ଼ଦେଇ ଯିବୁ ବୋଇଲି, ଚଢ଼ଦେଇ ଯିବୁ, 2 ଘଣ୍ଟା ପାଲ ପଡ଼ବୁ ବୋଇଲି। ତେହେରୁ ଚଢ଼ଦେଇ ମୁଇଁ ଗଲି, ତେହେରୁ 2 ଘଣ୍ଟା ପାଲ ପଡ଼ଲି। ତେହେରୁ ସେନୁ ଆଇଲି କି ତେହେରୁ କହିଲେ କି ତୁମର ଘରେ 7 ଦିନ ମୁଇଁ ଉଭା ହେମି ବୋଇଲେ। ଆର୍ ତେହେରୁ ସୋମବାର କରି ସାରିଲି, ସେଦିନ ସୋମବାର କରି ଗଲି ବନକି ଆଉ ବନ୍ଧୁ କରି କରି ଆଇଲି। ଆଇଲି କି ତେହେରୁ କି ଖରା ତାପଲି, ଶୀତ କରୁଛେ ବୋଲି ପୂଜା କରି ସାରିଲି। ଆଉ ତେହେରୁ ଆମର ଘରେ ପୂଜା କରି ସାରିଲି ଆଉ ଖରା ତାପୁଥିଲି। ଆଉ ତେହେରୁ ମହାପ୍ରଭୁ ବୋଇଲେ, ତୁଇ ଇନୁ କାଁ କରୁଛୁ? ମୁଇଁ ତୁମର ଘରେ ଉଭା ହେଲି ନ ଆର୍ ଇନୁ ତୁଇ କାଁ କରୁଛୁ, ଯା ଦେଖିବୁ ବୋଇଲେ। ମୁଇଁ ଆଇଲା ବେଲକେ ଦେଖିଲି ଛୋଟ ଥିଲେ। ତେହେରୁ 2 ନମ୍ବର ଦିନ ଟିକେ ବଡ଼ ହେଲେ, ଆଜି 3 ନମ୍ବର ଦିନ ଟିକେ ଜହ ହେଇଯାଅ।
ଏଟା କାହାର ଘର?
ମୋ ନାନୀ ଦାଦା ଘରର ଘରେ।
ଆଚ୍ଛା, ଦାଦାର ନାଁ କାଣା?
ମୀନକେତନ ଗୁରୁ।
ଆଚ୍ଛା, ତା କହିଲ ଯେ ବହୁତ ଦୁଃଖ ଦେଇଛ ମହାପ୍ରଭୁ। କାଏଁ ଦୁଃଖ ହେ?
ମୋ ନାଇଁ ନା ଦିଶବାର, ମୋର ମା ବୁଆ କିଏ ନାନ ବୋଲି କେତେ କାନ୍ଦି।
ଏଟା ଗୁଟେ ଲିଙ୍ଗ ଫୁଟିଛେ?
ହୁଁ।
ଆର୍ କେତେଟା ଫୁଟବାର ଅଛେ?
ହୁଁ, ଆଉ ଛଅଟା ଫୁଟବା।
ଆଁ?
ଆଉ ଛଅଟା ଫୁଟବା।
ଆର୍ ଛଅଟା, ମାନେ ତ କୁଲ ଜମା 7ଟା ଫୁଟବାର ଅଛେ।
ହୁଁ।
ଆଚ୍ଛା, କେବେ କେବେ ଫୁଟବା ଏଟା ସ୍ୱପ୍ନରେ କହିଲେ ଭାଇ?
ସୁସ୍ତା ଫୁଟବା ବୋଲି ମହାପ୍ରଭୁ କହିଲେ ତେହେରୁ।
ମାନେ ବାକି ଛଅଟା ସୁସ୍ତା ଫୁଟବା?
ହଁ।
ଆଚ୍ଛା, ଏଇଟା କେନ୍ ଦିନେ ଫୁଟଲା?
ସୋମବାର ଦିନ ଫୁଟଲା।
ଗଲା ସୋମବାର ଦିନେ?
ହଁ।
ଆର୍ ଆଜି କେନ୍ ବାର ହେ?
ଆଜି ବୁଧବାର।
ହଁ, ଆପଣଙ୍କର ନାଁ କହିବେ?
ହଁ, ମୀନକେତନ ଗୁରୁ।
ଆଚ୍ଛା, ସେ ନନୀର ଆପଣ ଦାଦା, ବୁଢା ଦାଦା?
ହଁ, ବୁଢା ଦାଦା।
ଆଚ୍ଛା, ଏଇ ଘଟଣା ବାବଦ କାଣା କହିବେ?
ଘଟଣା ମାନେ ତାମାନେ ସବୁଦିନ କେ ଯାଏ ମନ୍ଦିର ମନକୁ। ମନ୍ଦିର ମନ କବାର କରୁଥାଏ, ପୂଜା ପୂଜି କରୁଥାଏ। ଆର୍ ସେଦିନ ଏଇଟା ମୂଲ ହେଇଛି।
ଏଟା କେବେ ଫୁଟଲା ଲିଙ୍ଗ?
ଲିଙ୍ଗଟା ସୋମବାର ଦିନେ।
ସୋମବାର ଦିନେ?
ହଁ।
ବହୁତ ଭିଡ଼ ଭାଡ଼ ହଉଥିବା?
ହଁ, କେତେ ନି କେତେ।
ଏଟାର ଆଖି ନାଇଁ ଦିଶବାର ବିଲକୁଲ?
ହଁ, ବିଲକୁଲ ଆଖିଟା କମ ହେ।
କମ ଦିଶଛି?
ହଁ, ଦେଖି ନାଇଁ ପାରେ।
ବେଲେ ତାର ଇଲାଜ ଫିଲାଜ କରାଲ ନ?
ହଁ, ମିଜନପୁର ନେଇଥିଲି ହେ।
ହଁ।
ସେ ବୋଇଲା କାଣା ତାର ଆଖିର ଭିଟାମିନ୍ ନାଇଁ ନ ବୋଲ।
ଛୋଟ ବେଲୁ ହେନ୍ତା ହେ କି ବଡ ହେଲା ପରେ ହେଇଛେ?
ମୁଁ ଟିକେ ଏଡ଼କି ଥିଲା, ଛୋଟ ଥିଲା। ହଁ।
ବେଲେ ଡକ୍ଟର ମାନେ କାଁ କହୁଛନ୍?
ଡାକ୍ତର ମାନେ କହିବାଟା ହେନ୍ତା ବୋଲୁଛେ, ତାର ଭିଟାମିନ୍ କମ ଅଛେ, ନାଇଁ ହେବା ଦିଶବାର ବୋଲୁଛେ।
ଆପଣଙ୍କ ନାଁ ପରିଚୟ ଦେବେ?
ହୁଁ।
ଆପଣଙ୍କ ନାଁ କଣ?
ମୋର୍ ନାଁ ହଉଛେ ରାଘବ ଗୁରୁ। ମୁଇଁ ସତାଳମା ଗାଁରେ ବାହା ହେଇଛେ। ମୋର୍ ଘର ହଉଛେ ଛନ୍ଦପାଲି।
ଏ ନନୀର କାଣା ଲାଗସନ୍ ଆପଣ?
ନନୀର ମଉସା।
ଆଚ୍ଛା, ଏଇ ଯେନ୍ ପୂଜା ପୂଜି କରା ହଉଛେ, ଉଭା ଲିଙ୍ଗର?
ହୁଁ।
କେ କରୁଛେ ଏଟା?
ତାକୁ ମୁଇଁ ସହଯୋଗ କରୁଛେ, ମୁଇଁ ବୋଲେ ନିଜେ ପୂଜା ପୂଜି କରି କଲେ ଲାଗୁଛେ। ସେ ତାର ଆଖି ତାକେ ଦେଖାଯାଉ ନାହିଁ, ତେଣୁକରି ମୁଇଁ ସହଯୋଗ କରି ଲାଗୁଛେ, ପୂଜା କଲେ କରୁଛେ।
ବେଲେ ପୂଜା ନିନି କରୁଛେ ନିଜେ?
ନିଜେ କରୁଛେ।
ଆମକୁ ତମର ନାଁ କହ।
ସୁରେଖା ଗୁରୁ।
ଆଚ୍ଛା, ତମେ ନନୀର କାଣା ଲାଗସ?
ଆଇ।
ଆଇ।
ହଁ।
ଆଚ୍ଛା, ତାକେ ଯେତେବେଲେ ନନୀକେ ସ୍ୱପ୍ନ ଭେଟଲା, କାହାକେ କହିଲା ଆର୍ କେନ୍ତା କରି କୁଡ଼ଲ?
କାହାକେ ସପନା ନାଇଁ ହେଲା, ତମର ଘରର ବୁଢ଼ୀକେ ଯା କହେବୁ, ବୁଢ଼ୀ ଟିକେ ଇଞ୍ଚରାଲେ ତେହେରେ ତୁଇ ଟିକେ ଇଞ୍ଚରାବୁ ବୋଇଲି।
ଜାଗାଟା ଚିହ୍ନଟ କେ କଲା?
ଚିହ୍ନଟ ବୋଇଲେ ମତେ ମୋର୍ ପୁଅ ଝିଅ ମାନେ ବଡ଼ ବଡ଼ ହେଲେ ବେଲକେ ମୁଇଁ ସେଟା ଟିକେ ମତେ ସୋର ଲାଗଲା ଯେ ଘରେ ମୁଇଁ ଇହାଦେ ନାଇଁ ବାହାରେ, ପଛେ ବାହାରିବି ବୋଲିଥିଲି।
ଫେର୍ କାଣା ହେଲା?
ହେଲା, ନୁନି କେତେ ଦେଖାଦେଲି।
ଆଚ୍ଛା, କୁଡ଼ଲା ବେଲେ ବାହାରଲେ?
ନାଇଁ, କୁଡ଼ଲା ବେଲକେ ନାଇଁ ବାହାରି, ଦିନ ତିନି ଚାରି ଛାଡ଼ି କରି ସମାଜରେ ବାହାରିଛନ୍।
ଏଟା ତମେ ଆଗୁ କୁଡ଼ଲ, ତାରପରେ ଦିନେ 3-4 ଦିନ ଛାଡ଼ିକରି ବାହାରଲେ?
ହଁ।
ହଁ ଆଜ୍ଞା, ଆପଣ ତ ଡାକଲେ ବିଏନ୍ ନ୍ୟୁଜ୍ କେ।
ହଁ ଆଜ୍ଞା।
ଦେଖବାର୍ ଲାଗି କି ଉଭା ଲିଙ୍ଗଟେ ବାହାରେ।
ହଁ।
କାଣା କାଣା ଘଟଣା ହେଲା ଏଇ ସୋମବାର ନୁ ନେଇକିରି ଆଜି ପର୍ଯ୍ୟନ୍ତ ଟିକେ ଆମକୁ କହିବେ?
ଯେ ସ୍ୱପ୍ନ ହେଇଛେ ବେଲେ ମାଇଝି ଟୁକେ ଲାଗୁଥିଲେ ସକାଲୁ ବେଲେ ମୁଇଁ ଶୁଣଲି କି ସାଙ୍ଗେ ସାଙ୍ଗେ ଆସିଲି। ସେତ୍କି ବେଲକେ ପୁରା ନୁନି ତ ପାଲ ପଡ଼ିଥିଲା ଆଉ ଦେଖିଲି ଯେ ମୁଇଁ ପୁରା ଲିଙ୍ଗ ପୁରା ହେଇଛି।
ଆଚ୍ଛା।
ଆଉ ତାହିଁ ସେ ଫୁଲ କିଏ ଗୋଟେ ପକେଇଦେଲା, ନୁନି ବାଲା ଫୁଲ ନା ପକ ବେଲା। ସେ ଜାଗାନୁ ଫୁଲ ନା ପକ, ବାହାରେ ତ୍ରିଶୂଲ ଜାଗାନୁ ପକ ବେଲା। ଆଉ ସେ ହେତ୍କି ବେଲେ ତ ସମସ୍ତେ ଆସିଲେ, ଧାର ଧରଲେ ଆର୍ ସମକୁ ଜୁହାର ମୁଡ଼ିଆ ସେ ଲିଙ୍ଗକେ କଲୁ ଆମେ। ଆର୍ ସମସ୍ତେ କାଲି ତ କେତନି ଭିଡ଼ ହେଇଥିଲା ଆଜ୍ଞା, ସଂକ୍ରାନ୍ତି ଥିଲା କି ନି କାଲି? ହଁ।
ଆଚ୍ଛା, ଆପଣଙ୍କର ନାଁ କହୁନ୍।
ମୋର୍ ନାଁ
ଆର୍ କହୁନ୍ ଯେ ଆପଣ କେନ୍ ଦିନ ଦେଖିଲେ?
ମୁଇଁ ସୋମବାର ଦିନ ଦେଖିଲି ଆଜ୍ଞା।
ଆପଣଙ୍କ ନାଁ କହୁନ୍।
ମୋର୍ ନାଁ ଭୁବନେଶ୍ୱର ସାହୁ, ବାପା ଯୁଗଲ କିଶୋର ସାହୁ।
ଗାଁ?
ଗାଁ ସତଲମା। ମୁଇଁ ଟେଲର ଦୁକାନ ବି ଦେଇଛେ, ଓମ୍ ସାଇରାମ ଟେଲର। ହଁ।
ବୋଲେ ଏଇଟା ଯେନ୍ ଆପଣ ଦେଖିଲେ, ସୋମବାର ଦିନ ଦେଖିଲେ?
ହଁ, ସୋମବାର ଦିନ ଦେଖିଲି।
ସେମାନେ କହୁଛନ୍ ଆମେ 3-4 ଦିନ ପୂର୍ବରେ କୁଡ଼ିଥିଲୁ।
ହଁ, କୁଡ଼ି।
ଆପଣ ଜାଣିଥିଲେ?
ସେଟା ମୁଇଁ ନାଇଁ ଜାନେ ଆଜ୍ଞା।
ନାଇଁ ଜାନେ?
ହଁ।
ବୋଲେ କେତେ ଲୋକ ଆସିକିରି କେନ୍ କେନ୍ ଏରିଆନୁ ଆସିକିରି ଦେଖିକିରି?
ସବୁ ଲିଙ୍ଗମାନି, ହଳଦୀପାଲି, ତୋଲଣ୍ଡି, ସିକିଟି ଏ ସବୁ ଆଡୁ ଆସିଛନ୍ ଲୋକ, ହଜାର ହଜାର ଲୋକ ଆଇଛନ୍। ହଁ।
ଯେ ଆପଣଙ୍କୁ କାଣା ଲାଗୁଛେ ଏଇଟା?
ପୁରା ସତ ଲାଗୁଛେ ଆଜ୍ଞା।
ସତ ଲାଗୁଛେ?
ହଁ, ଆପଣ ସବୁ ମାଇକିନା ଝିଅମାନଙ୍କୁ ପଚରି ପାରୁ, ଆମେ ଦେଖିଛୁ ଆମେ। ହଁ।
ହଁ ବାବୁ, ଆପଣଙ୍କ ନାଁ କହିବେ ଆର୍ ଗାଁ କହିବେ।
ମୋର୍ ନାଁ ସଞ୍ଜୀବ ସେଠ, ତେତେଲପାଲି। ଆଉ ଏଇଟା ଆଜି
ଆପଣ ଆସିଲେ, ଦେଖିଲେ ଉଭା ଲିଙ୍ଗ?
ହଁ ଆଜ୍ଞା।
କେନ୍ତା ଲାଗଲା ଆପଣଙ୍କୁ?
ସତ ଲାଗୁଛି ଆଜ୍ଞା।
ସତ ଲାଗୁଛି?
ଆଜ୍ଞା।
ଯୁବପିଢ଼ି ବି ସତ ଲାଗୁଛେ କହୁଛନ୍।
ଆଜ୍ଞା।
ତାର ମାନେ ବେଲେ ଏଟା ଆପଣ ଶୁନିକିରି ପଲେଇ ଆଇଲେ?
ଆଜ୍ଞା। ଆଜ୍ଞା, ହଁ।
ଆଚ୍ଛା। ଆପଣ ଏକଲା ଆସିଛନ୍ ନା ଆପଣ ସାଙ୍ଗ ସାଥୀ ବି ଆସିଛନ୍?
ମୋର୍ ସାଙ୍ଗମାନେ ବି ଲାଗିଛନ୍।
ଆସିଛନ୍। କାହିଁ ଗଲେ ସେମାନେ?
ଆଜ୍ଞା, ଅଛନ୍ତି।
ବେଲେ ଏଇ ଦୁଇ ଜଣ ଆପଣଙ୍କ ସାଙ୍ଗ?
ଆଜ୍ଞା।
ଆଚ୍ଛା, ଆପଣ କାଣା କହିବେ ଆଜ୍ଞା ଏଇ ବିଷୟରେ?
ସତ ଲାଗୁଛି, ଆମେ ଦେଖିଲୁ ଯେ।
ଆଉ ଆଜ୍ଞା ଆପଣଙ୍କୁ?
ନାଇଁ, ମତେ ବି ସତ ଲାଗୁଛି।
ମୁଣ୍ଡ ଟିକେ ବି ଆଜ୍ଞା ଗଛ ଅଛି।